ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଏଇନେ ଭଲରେ ଅଛୁଁ। ଦେଖୁନ୍, ମୁଇଁ ଏଇନେ ଅନଲାଇନ୍ କିଛି ଅର୍ଡ଼ର କରିଥିଲି, ଯେନ୍ଟାକି 5 ମିନିଟ୍ ଲାଗ୍ସି ଆସ୍ବାର୍ ଲାଗି ଘରକେ। 3 କିଲୋମିଟର ଭିତରେ ଯେନ୍କେ ବି 5 ମିନିଟ୍ରେ ଆସିଯିସି। ଇନେ ଦେଖୁନ୍, ଅନିଶା ହଇରାଣ କରୁଛେ, ତା ପାପା ତାକେ ଗାଲି ଦଉଛନ୍। ତ ଚାଲୁନ୍ ଦେଖମା, ମୁଇଁ କାଣା କାଣା ଆନିଛେ ଆପଣମାନଙ୍କୁ ଦେଖାବି। ତ ଆପଣମାନଙ୍କ ସାଙ୍ଗେ ମୁଇଁ ଆଜି ଆଇସ୍କ୍ରିମ୍ର ରେସିପି ସେୟାର କରିବି। ତ ହେଥିଲାଗି ମୁଇଁ ଇନେ କିଛି ସାମାନ ମଗେଇଛେଁ, ବେଶୀ କିଛି ନି, ବସ୍ ଗୁରସ୍ ମଗେଇଥିଲି। ଏଇଟା ଦେଖୁନ୍, ଅନିଶାର ଡାଇପର୍, ଯେନ୍ଟାକି 1000 ଟଙ୍କା, ବଟ୍ ଆମେ 730 ବୋଧେ ପାଇଯାଇଥିଲୁ ଆଉ 860ରେ ସବୁ ସାମାନ ପାଇଯାଇଥିଲୁ। ଏଇଟା ଦେଖୁନ୍, ମୁଇଁ ଆମାଜନ୍ରୁ କିଛି ଅର୍ଡ଼ର କରିଥିଲି ଟ୍ରାଇପଡ଼, ଗୋରିଲାର, କେଜାଣି କେନ୍ତା ପଡ଼ବା, ରିଭ୍ୟୁ ଦେଇ ନି ପାରେ। ଇନେ ଦେଖୁନ୍, ମୁଇଁ ଗୁରସ୍ ଯେନ୍ ମଗେଇଥିଲି, ତାକେ ଇନେ ବଏଲ୍ ହେବା ଲାଗି ରଖିଦେଇଛେଁ। ଆମର୍ ଖାନା ପିନା ସାରିଲାନ। ତାପରେ ଇନେ ମୁଇଁ ଆଇସ୍କ୍ରିମ୍ ବନାବା ଲାଗି ଆସିଛେଁ। ତା ଲାଗି ନେଇଛେଁ କିଛି ନଟ୍ସ, ମଗଜ, କିସମିସ୍, ବାଦାମ, ପିସ୍ତା ଆଉ କାଣା ଥିଲା, କାଜୁ। ତ ଆପଣମାନଙ୍କ ପାଖେ ଜାଣା ଜାଣା ଥିବା ନେବେ, ମୁଇଁ ମୋର୍ ଜାଣା ଜାଣା ଥିଲା ହେଟା ନେଲି। ଆଉ କିଛି ନଡ଼ିଆ ବି ଥିଲା, ତ ମୁଇଁ ହେଟା ବି ଆଡ଼୍ କରିଦେଇଛେଁ, ଚପ୍ କରିଦେଲି। ଆଉ ଗୁରସ୍ ବଏଲ୍ ହେଇ ସାରିଲା ପରେ ମୁଇଁ କିଛି ଥଣ୍ଡା ହେବା ଲାଗି ବାହାର କରିଦେଲି। ଇନେ ମୁଇଁ 10 ଟଙ୍କା ବାଲା ଗୋଟେ ମିଲ୍କ ପାଉଡ଼ର ନେଇଛେ। ଏଟାକେ ଆମେ ବଏଲ୍ ଗୁରସ୍ରେ ଏଟାକେ ଘାଣ୍ଟିଲ୍ ଯିମା, ଯେନ୍ତାକି ଲମ୍ସ ନି ରହେବା। ଆଉ ଇନେ ମୁଇଁ ନେଇଛେଁ କଷ୍ଟର୍ଡ଼ ପାଉଡ଼ର ଭ୍ୟାନିଲା ଫ୍ଲେଭର୍ର। ଆପଣମାନଙ୍କୁ ଯେନ୍ ଫ୍ଲେଭର୍ ପସନ୍ଦ ହେଟା ନେଇପାରବେ। ତ ମୁଇଁ ଇନେ 2 ଚାମଚ ନେଇଥିଲି, ଭଲସେ ମିକ୍ସ କରିଦେଲି, ଯେନ୍ତାକି ଲମ୍ସ ନି ରହେବା। ଭଲସେ ମିକ୍ସ କଲା ପରେ ତାକେ ଆମେ ଯେନ୍ ବଏଲ୍ ହଉଥିଲା ଗୁରସ୍, ସେଥି ଦେଇକିରି ଭଲସେ ଘାଣ୍ଟମା, ଟିକେ ଥିକ୍ ହେବାର୍ ତକ୍। ଟିକେ 2 ମିନିଟ୍ ତକ୍ ଘାଣ୍ଟମା, ବେଶୀ ନି। ତାପରେ ଏଇଠି ଆମେ ଯେନ୍ କାଟିକିରି ରଖିଥିମା ସବୁ, କାଟିକିରି ରଖିଥିଲି ଯେନ୍ ନଡ଼ିଆ, ନଟ୍ସରୁ ଅଧା ଦେଲି ଆଉ ଅଧା ମୁଇଁ ଗାର୍ନିସିଂ ଲାଗି ରଖିଦେଲି। ଆଉ ଷ୍ଟେଜ୍ରେ ଦେଖୁନ୍, ଚିନି ପକେଇଦେମା। ତାପରେ ଟିକେ ବଏଲ୍ ହେଲା ପରେ ମୁଇଁ 4 ଚାମଚ ପକେଇଥିଲି। ଆପଣମାନେ ଆପଣମାନଙ୍କର ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିପାରିବେ ମିଠା, ବେଶୀ ମିଠା କି କମ୍ ମିଠା। ତାପରେ ଇନେ ରେଡ଼ି ହେଇଯାଇଥିଲା। ରେଡ଼ି ହେଲା ପରେ ଆମେ ତାକେ ଇନେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତାପରେ ଥଣ୍ଡା ହେଲା ପରେ ଟିକେ ଏଇଟା ଥିକ୍ ହେଇଯିବା। ତାପରେ ମୁଇଁ ଇନେ ଗୋଟେ ଟିଫିନ୍ ନେଇଥିଲି। ଆପଣମାନଙ୍କର ପାଖେ ଯଦି ଆଇସ୍କ୍ରିମ୍ ମୋଲ୍ଡ ଥିବା, ତ ଆପଣମାନେ ନେଇପାରିବେ। ତ ମୁଇଁ କିଛି ଗାର୍ନିସିଂ ଲାଗି ତଲେ ବି ଦେଇଦେଲି, ତଲେ ଉପରେ ଯେନ୍ତା ସବୁଆଡ଼େ ବାଜବା, ବାଜିଲେ ଟିକେ ନଟ୍ସ ଗୁଡ଼ା ଭଲ୍ ଲାଗ୍ସି ନା। ତ ମୁଇଁ ଟିକେ ତଲେ ବି ଦେଇଦେଲି ଆଉ ଅଧା କିଛି ରଖିଛେଁ, ଯେନ୍ଟାକି ଉପରେ ବି ଗାର୍ନିସ୍ କରିଦେବି। ଦେଖୁନ୍, ଇନେ ମୁଇଁ ସବୁ ଢାଲିଦେଲି। ତାପରେ ଯେତ୍କି ଥିଲା ଇନେ, ଯେତ୍କି ଆଉ ନଟ୍ସ ବଚିଥିଲା, ସେ ସବୁ ମୁଇଁ ଇନେ ଉପରେ ଆଡ଼୍ କରିଦେବି। ଇନେ ଗୋଟେ ମୁଇଁ ମିଷ୍ଟେକ୍ କଲି, ଆଉ ଟିକେ ବୋଧେ କର୍ଣ୍ଣଫ୍ଲୋର୍ ନେବାର୍ ଥିଲା ମଧ୍ୟ, ଆଉ ଟିକେ ଥିକନେସ୍ ଲାଗି, ଯେନ୍ଟାକି ଭଲସେ ସେଟ୍ ହେଇଥିତା। ମୁଇଁ ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ବନଉଛେଁ ଆଉ କେନ୍ସିନୁ ମୁଇଁ ୟୁଟ୍ୟୁବ୍ରେ ଦେଖିନି, ମୁଇଁ ନିଜେ ନ ମୋର୍ ଆଇଡ଼ିଆରେ ହିଁ ବନେଇଥିଲି। ମୋତେ ଖାଇଲା ପରେ ଲାଗଲା କି କିଛି ମାନେ ଆଉ ଟିକେ ଥିକନେସ୍ ଲାଗି କିଛି ଗୋଟେ ଆଡ଼୍ କରବାର୍ କଥା। ତ ମୋତେ ଲାଗୁଛି କର୍ଣ୍ଣଫ୍ଲୋର୍ ମିଶାବାର୍ କଥା। ତ ଦେଖୁନ୍, ଇନେ ମୁଇଁ ଏଟାକେ ସେଟ୍ କରବାର୍ ଲାଗି ବନ୍ଦ କରିଦେବି ଆଉ ଫ୍ରିଜ୍ରେ ଓଭରନାଇଟ୍। ଏଇଟା ତ ଏଖେନ୍ ବାଜିଥିବା, I think 3 ବାଜିଥିବା। ତ ମୁଇଁ ନେକ୍ସଟ ଡେ ଆପଣମାନଙ୍କୁ ଦେଖାବି କେନ୍ତା ବନେଇଛେ ଆଇସ୍କ୍ରିମ୍। ଏଇଟା ମୁଇଁ ଆଜି ଦିନ ଭର ଲାଗି ତାକେ ଛାଡ଼ିଦେବି ସେଟ୍ ହେବା ଲାଗି। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍, I think ଇନେ 6 ବାଜିଥିବା। ମୁଇଁ ଇନେ ବରା ବନାବା ଲାଗି ରେଡ଼ି କରୁଛେଁ। ମୁଇଁ ଆଗ ଦିନ ଦହିବରା ବନେଇଥିଲି, ତ କିଛି ବିରି ବଚି ଯାଇଥିଲା, ରଖିଥିଲି, ବଚିନି, ଅଧା ରଖିଦେଇଥିଲି। ତ ଇନେ ମୁଇଁ ତାକେ ବରା ବନାବା ଲାଗି ରେଡ଼ି କରିଦଉଛେଁ। ତ ଏଇଟା ଥିଲା ଆଜିର ଆମର୍ ଡିନର୍, ବରା ଆଉ ଚଟନି। ବହୁତ ଟେଷ୍ଟି ଲାଗୁଥିଲା। ଏନେ ଦେଖୁନ୍, ଅନିଶାକେ ଖାଇବା ଲାଗି ଦଉଛୁ, ସେ ନାଇଁ ହା ହା ଲାଗ୍ବା କହୁଛେ।
शफाली के बल्ले से।
ତ ଏଇନେ ମୁଇଁ ବି ଆନି ଆସିଥିଲି ଖାଇବାର୍ ଲାଗି।
और जब ये ऐसा शॉट खेलती है ना, समझ लीजिए कि आज सोच के साथ उतरी है।
ତ 7:30 ବଜେ ଆମେ ଡିନର୍ କରି ପକେଇଥିଲୁ, ସେଦିନ ଜଲ୍ଦି କରି ପକେଇଥିଲୁ।
घुटना टेक मारा लेकिन बिल्कुल सीधा लॉन्ग ऑन के ऊपर से।
ଆମକୁ ସପିଂ ଲାଗି ଯିବାର ଥିଲା, ତ ଏଥିଲାଗି ଆମେ ଜଲ୍ଦି ଖାଇ ପକେଇଥିଲୁ।
इसे कहते हैं ताकत और टाइमिंग का कॉम्बिनेशन।
ତାପରେ ଅନିଶାକେ ଖୁଏଇଥିଲି। ତ ଖାଉ ଖାଉ ସବୁ କାମ ସାରୁ ସାରୁ 8, 8:30 ହେଇଯାଇଥିଲା।
74 मीटर का वो छक्का था। ये बढ़िया क्रिकेट है।
ତ ଏଥିଲାଗି ଜଲ୍ଦି ଜଲ୍ଦି ସବୁ ସାରୁଥିଲୁ ଯିବାର୍ ଲାଗି।
आप अपनी स्ट्रेंथ पे वो शॉट लगाते हैं और उसके बाद जब सिंगल्स ले रहे हैं ना, ओवर की समाप्ति 19 बिना किसी नुकसान।
ଇନେ ଦେଖୁନ୍, ଅନିଶାକେ ଦେଇଥିଲି ଖାଇବାର୍ ଲାଗି, ସେ ଟିକେ ଟିକେ ଖାଉଛେ, ଟିକେ ଥୁକି ଦଉଛେ, ଏନ୍ତେ ହିଁ ତାର୍ ନାଟକ ଚାଲିଥିସି।
What makes you, you?
ଖାଇ ପିଇ ସାରିଲା ପରେ ମୁଇଁ ହେଇଯାଇଥିଲି ରେଡ଼ି। କେନ୍ତା ଦିଶୁଛେ କମେଣ୍ଟରେ ବତାବେ। ତାପରେ ଅନିଶାକେ ରେଡ଼ି କରିଦେଇଥିଲି। ସେ।
ସେ ପାଣି ପିଇଲା ବେଲେ କାହାରି କଥା ନାଇଁ ଶୁନେ। ହାଇ କର କହୁଥିଲି, ସେ ଶୁଣୁ ହିଁ ନାଇଥିଲା।
ହାଇ କରିଦେ ତ ବେଟା। ହାଇ କହିଦେ ତ। ହାଇ।
ତାପରେ ଆମେ ଏନେ ଆସିଲୁ, ଦେଖିଲୁ ଗାଡ଼ି ବାହାର କରମୁ କହୁଛୁଁ, ସେନେ ରଖା ହେଇଛେ ପାଇପ୍। ତ ଆମକୁ ଗଲା ଯିବା ଲାଗି ପଡ଼ିଲା ଅଟୋରେ। ତ ପହଞ୍ଚିଲା ପରେ, ପହଞ୍ଚୁନ୍ ସାରି ନଜର ଗଲା ଇ ଡ୍ରେସ୍ରେ, ଯେନ୍ଥିର କଲର୍ ମୋତେ ବହୁତ ଭଲ ଲାଗୁଥିଲା। ତ ମୁଇଁ ଏଇଟା ଗୋଟେ ଚୁଜ୍ କରିଥିଲି। ଆଉ ଗୋଟେ ଡ୍ରେସ୍ ଦେଖିଲି, ଯେନେ ଧରିଛେଁ, ସେଇଟା ଗୋଟେ ଭଲ ଲାଗଲା। ଆଉ ମୁଇଁ କୁର୍ତ୍ତି କିଛି ଦେଖିଲି, କିଛି କଲର୍ ମୋତେ ଭଲ ନାଇଁ ଲାଗଲା କୁର୍ତ୍ତୀର, ତ ମୁଇଁ ଛାଡ଼ିଦେଲି। ଆଉ ସେ ଦୁଇଟା ଡ୍ରେସ୍ ଭିତରୁ ମୁଇଁ କେନ୍ଟା ଆଣିଛେ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାବି। ଏଇଟା ଦେଖୁନ୍, ଏଇ ଡ୍ରେସ୍ ଗୋଟେ ବି ମୋତେ ଭଲ ଲାଗୁଥିଲା। ଏଇନେ ଲାଗିଥିଲେ ଲମ୍ବା ଲାଇନ୍, ବିଲିଂ ଲାଗି ଯାଇଥିଲି। ତାପରେ ଇନୁ ଆମେ ବାହାରି ଯାଇଥିଲୁ। ହଁ, ଦେଖିଲୁ ସବୁ ଦୁକାନ ବନ୍ଦ ହେଇଯାଇଥିଲା ନ। ଆମେ ତ ଘରୁ ବାହାରିଥିଲୁ ଲେଟ୍ରେ, ତ ଆମକୁ ୱେଷ୍ଟ ସାଇଡ଼୍ ବି ଯିବାର ଥିଲା ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ ଆଣବାର୍ ଲାଗି, ତ ବନ୍ଦ ହେଇଯାଇଥିଲା। ତ ଆମେ ଏଇନେ ଗୋଟେ ମୋବାଇଲ ସପ୍ ଗଲୁ, ହେନେ ସ୍କ୍ରିନ୍ ଗାର୍ଡ଼ ଲଗାଲୁ। ତାପରେ ମୁଇଁ କିଛି ଗୁପଚୁପ୍ ଖାଇଥିଲି, ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଆମର ଓଡ଼ିଶାର ଗୁପଚୁପ୍ ଲେଖେ ତ ବିଲକୁଲ ବି ନାଇଁ ଲାଗୁଥାଇ। 25 ଟଙ୍କାରେ ମାତ୍ର ଚାରିଟା ଗୁପଚୁପ୍ ମୁଇଁ ଖାଇଥିଲି। ତ ବତଉନ୍, ଗୋଟେ ଗୁପଚୁପ୍ର ଦାମ 5 ଟଙ୍କା, ମୁଇଁ ମାତ୍ର ଚାରିଟା ହିଁ। ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। Bye bye.